ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଇଁ ବାହାରିଛେ ମନ୍ଦିର। ଆଜି ଗଲାନ ସୋମବାର, 2 ନମ୍ବର ପାଲି। ଶ୍ରିୟା ମା ଆଉଛନ୍। ନାଇଁ ମିଲଲା? ଏ ଦେଖ। ମଇଲା ଯେନ୍ ଦିଶୁଛି କି ନାଇଁ କହ ଇଆଡ଼େ। ଆଉ ଇଟା କିନି ଆମେ ଶ୍ରେୟାର ମା ଆର୍ ମୁଇଁ ଆସୁଛୁଁ କାଲୀ ମନ୍ଦିରକେ। ଆଉ ହେନ ଏକା ଶିବ ମହାପ୍ରଭୁ ବି ଅଛନ୍ ଆଉ ସବୁ ବାକି ମହାପ୍ରଭୁ ମାନେ ବି ମିଲି ଯାଏସନ୍ କିନି। ବେଲେ ହେଥିଲାଗି ଆଉ କାଲୀ ମନ୍ଦିରେ କିନି ଇ ଶ୍ରାବଣ ମାସେ କିନି ସବୁ ସୋମବାର କିନି ଜଲସେଇ ହେସି। ବେଲେ ହେଥିଲାଗି ଜଲସେଇ ହଉଛି ବୋଲିକିରି ଯିମା ଚାଲ ବୋଲିକିରି କହିଲି। ଆଉ ପାଖେ ନହେଲେ ଆମର୍ ଘର ପାଖେ ଏକା ମନ୍ଦିର ଅଛି, ଶିବ ମନ୍ଦିର। ତ ମହାପ୍ରଭୁକେ ଡେଗି କରି ଆଗକେ ଯାଉଛୁ ଆମେ, ଭଲ୍ ନି ସେ ବଲସନ୍। ଯଦି ବାଟେ କିଛି ମନ୍ଦିର ପଡ଼ବା ବେଲେ ସେନ ପୂଜା କରବ, ନହେଲେ ଡେଗି କରି ନି ଯିବ ଆଗକେ ବଲସନ୍। ବାକି କାଁ କରବେ, ଏଇ ଜଲସେଇ ହଉଛି ବୋଲିକିରି କିନି ଖାଲି ହେନ୍ତା ଭାବିକିରି ହେଟା ଯାଇଥିନୁ। ଆଉ ଟାଇମ୍ ତ ହେଇଯାଇଥିଲା 7:15 ଆଡ଼େ ବାହାରିଛୁ ଘରୁ। ତ ଏଇଟା ଦେଖୁନ୍, ପହଞ୍ଚି ଆଇଲୁନ। ବାଟେ ଖାଲି ନଡ଼ିଆ ଘିନଲୁନ ହେନ ସାମ୍ନାରେ। ଆଉ ବାକି ଜିନିଷ୍ ତ ନେଇକିରି ଯାଇଥିଲୁ ପୂଜା ସାମାନ ଯାହା। ତ ଖାଲି ନଡ଼ିଆ ଗୁଟେ ଗୁଟେ କିନଲୁ ଆଉ ଦୀପ ଗୁଟେ ଗୁଟେ। ତ ଏଇଟା ଭିତରକେ ଆସଲୁ ଆଉ ପୂଜାପୂଜି ଟିକେ କରୁଛନ୍ ଶ୍ରେୟା ମା। ମୁଇଁ ମୋର୍ ଭିଡ଼ିଓ ନି ବନେଇନ, ତାକରଟା ଟିକେ ଟିକେ ବନେଇ ଦେଇଛେଁ। ଆର୍ ଆପଣମାନେ ଦେଖୁନ୍, ମା କାଲୀଙ୍କର ଦର୍ଶନ କରୁନ୍। ଆର୍ ଇଆଡ଼େ ମହାଦେବ ବି ଅଛନ୍। ତ ଚାଲୁନ୍, କେନ୍ତା କାଣା ହଉଛେ ସେଟା ମୁଇଁ ସବୁ ଆପଣମାନଙ୍କୁ ବତଉଛେଁ। ତ ସୋମବାର ଦିନେ କିନି ଫାଷ୍ଟ ସୋମବାର ଆମେ ନି ଯାଇଥେଇନ। ମତେ ଟିକେ ଜର୍ ହେଇଗଲା ଶନିବାର ରବିବାର ଦିନ, ବେଲେ ମୁଇଁ ଆଉ ସୋମବାର ଦିନ ହେଥିଲାଗି ମନ୍ଦିର ନି ଯାଇଥେଇ ଗଲା ପାଲି, ବେଲେ ଯେନ୍ ଫାଷ୍ଟ ସୋମବାର ଥିଲା ଶ୍ରାବଣ ମାସର। ତ ଏଇଟା 2 ନମ୍ବର ପାଲି ମୁଇଁ ଏଇଟା ଯାଏସି ମନ୍ଦିର ବୋଲି ଭାବଲି ଆଉ ଏଇଟା ଆଇଛେଁ। ତ ଆମେ କିନି ଟିକେ ଜଲ୍ଦି ଆସ୍ଲୁ, କାଁ ହେଲେ କି ଶ୍ରେୟା ସିଆଡ଼େ ସ୍କୁଲ ଯାଏସନ୍ 10 ବଜେ, ବେଲେ ତାହାକୁ ଫେର୍ ରେଡ଼ି କରବାର୍ ଥିବା, ବାହାର କରାବାର୍ ଥିସି ବୋଲିକରି। ହେଲେ କାଁ କରବେ, ପୁରା ବହୁତ ଲେଟ୍ ହେଇଗଲା। ଦେଖୁନ୍, 7:30 ନି ହେଇଥିନ ଘରୁ ଆଇଛୁଁ, ବାକି ଘରକେ ଫିରଲା ବେଲକେ ପୁରା କେତେ ଲେଟ୍ ହେଲା ଯେ ନାଇଁ କହୁନ, 9:30 ହେଇଗଲା ପୁରା। ତ ଇଟା ଦେଖୁନ୍, ଲାଇନ୍ ଲାଗିଛନ୍। ଆଉ ଇଆଡ଼େ ଅଛି ଶିବ ମନ୍ଦିର ଏଟା। ତ କେତେ ଲାଇନ୍ ଲାଗିଛନ୍ ଆପଣମାନେ ଦେଖିକରି ଜାନି ପାରୁଥିବେ। ଆଉ ଇନ ଜଲସେଇ ଆରମ୍ଭ ନି ହେଇଥେ ତାଲି, ପୂଜା ଚାଲିଥିଲା। ଆଉ ଇନ ବାହାରେ କିନି ଇଟା ନଡ଼ିଆ ଫଟା ହଉଥିଲା, ମହାପ୍ରଭୁଙ୍କୁ ହେନ ରଖିଛନ୍, ବେଲେ ଶିବ ପାର୍ବତୀଙ୍କର ମୂର୍ତ୍ତି ସ୍ଥାପନା କରାହେଇଛି ହେନ। ଆଉ ଇ ଟାଇମ୍‌ରେ ଏକା ରଖସନ୍ ନ, ବାକି ଟାଇମ୍‌ରେ ତ ନି ରଖନ୍, ମହାପ୍ରଭୁ ତାକର ମନ୍ଦିର ଏକା ଥିସନ୍ ନ, ଇ ଶ୍ରାବଣ ମାସେ ଏକା ହେନ ବାହାରେ ରଖସନ୍। ବେଲେ ଭିତରେ ଜଲସେଇ ହେବା କିନି, ତ ହେଥିର୍ ଲାଗି ତ ଏଇଟା ଲାଇନ୍ ଲାଗିଛୁଁ। ଆମେ ଭାବୁଥିଲୁ କି ଜଲସେଇ ଆରମ୍ଭ ହେଇଯାଇଥିବା ନ, ବାକି ଦିନ ପରେ ଲେଟ୍‌ରେ ହେଲା ଆରମ୍ଭ। ଫାର୍ଷ୍ଟ ସୋମବାର ତ ଏତେବେଲେ ସରିଯାଇଥିଲା ନ, ବାକି ଏ ଦିନ ପୁରା ବହୁତ ଲେଟ୍ ହେଲା। କିଛି ନାଇଁ, ଫେର୍ ବି ଚଲବା, ଟାଇମ୍‌ରେ ମହାଦେବ ଘରକେ ପହଞ୍ଚେଇ ଦେଲେ। ଆଉ ଟିକେ ତ କଷ୍ଟ କରବାର୍ ପଡ଼ସି। ଏନ୍ତା ଶ୍ରାବଣ ମାସେ କିନି ବେଶୀ ଭିଡ଼ ହେସନ୍। ଆଉ ଯେନ୍ସି ବି ପର୍ବପର୍ବାଣୀ ପଡ଼ବା କିନି, ହେ ଟାଇମ୍‌କେ ମନ୍ଦିର ଯଦି ଯିବେ ବେଲେ କିନି ଭିଡ଼ ଏକା ହେଇଥିସନ୍। ଆଉ ସାଧା ଦିନ ମାନକୁ ତ ମେଲା ଏକା ଥିସି। ତ ହେନ୍ତା କଥା ଏ। ସମସ୍ତେ ତ ପୂଜା କରିଯିବେ, ଆଉ କାହାକେ ମନା କରବ? ତ ଚାଲୁନ୍, ଆପଣମାନେ ବି ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍, ଆଉ ବେଶୀ ଭଏସ୍ ଓଭର୍ ନାଇଁ ଦିଏନ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍‌ରେ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ, ଆଉ କେନ୍ କେନ୍ ମାନେ କେନ୍ କେନ୍ ମନ୍ଦିର ଯାଇଥିଲେ ସେଟା ବି କମେଣ୍ଟ କରି କରି ଜଣାବେ। ଆଉ ମୁଇଁ ତ ଆଗ କିନି ପୁରା ସୋମବାର କରେ ଏନ୍ତା ଶ୍ରାବଣ ମାସେ, ବାକି ଇ ବର୍ଷ କିନି ମୁଇଁ ସୋମବାର ଛାଡ଼ି ଦେଇଛେଁ। ବେଲେ ଗଲା ବର୍ଷନୁ ଏକା ସୋମବାର ନି କରବାନ ଛାଡ଼ିଦେଲି। ଆଉ ଦିହି ଟିକେ ନସଲା ବେଲେ କିନି ହେଥିର୍ ଲାଗି ଛାଡ଼ିଦେଲି ନ। ନହେଲେ କିନି ମୁଇଁ ସବୁ ସୋମବାର କରେ, 16 ପାଲି ଆରମ୍ଭ କରେ, ତାର୍ ମାନେ ଶ୍ରାବଣ ମାସ ହେଲେ କି। ବାକି କାଁ କର୍ମା, ଭଗବାନ ସବୁଦିନେ ସମାନ ନି କରନ୍, ଦିହି ପେନ୍ କଥା। ତ ହେଥିର୍ ଲାଗି ଇଟା ଆଉ ସୋମବାର ନି କରବାର୍ ନ, ଆଉ ସୋମବାର ନି କଲେ ବି ଭଗବାନଙ୍କର ଦର୍ଶନ କରି ଯିବାର୍ କେ ଥୁଡ଼େ ମନା ଅଛି କେଁ? ତ ଚାଲୁନ୍ ପୂଜା ପୂଜି କର୍ମା। ଆଉ ଇଟା ଦେଖୁନ୍, ଇନ କିନି ଯେନ୍ ଜଲସେଇ କରବେ କିନି, ଇଟା ପାଣି ଡ୍ରମ୍ ମାନକୁ ଭର୍ତ୍ତି କରି ରଖା ହେଇଛେ, ଆଉ ଇଟା ସବୁ ପୂଜା ପୂଜି ହେସି। ଆଉ ତାରପରେ କିନି ସମସ୍ତେ ଇନୁ ନେଇ ନେଇକରି ପାଣି ମହାପ୍ରଭୁଙ୍କର ନ ଢାଲସନ୍ ମହାଦେବ ଉପରେ। କାଣା କି ଯଦି ବନ୍ଧ ଥିତା ପାଖେ ବେଲେ ବନ୍ଧର ପାଣି ଆଣିକରି ଢାଲତେ, ବନ୍ଧ ନାଇନ ଯେହେତୁ ଏଟା ଟାଉନ ଭିତରେ ଅଛେ କିନି, ବେଲେ ହେଥିର୍ ଲାଗି ଇଟା ପାଣି ରଖିକରି ସବୁ ଡ୍ରମ୍ ମାନକୁ ରଖିଛନ୍। ଆଉ ଏଇଟା ସବୁ ପୂଜା ହେବା, ତାର୍ ପରେ ଯାଇକି ପାଣିର ପ୍ରତିଷ୍ଠା କରୁଛନ୍, ତାର୍ ମାନେ ପାଣି ସବୁ ପ୍ରତିଷ୍ଠା ହେଇ ସାରିଲା ପରେ ଯାଇକିରି ଇଟା ମହାପ୍ରଭୁଙ୍କର ଉପରେ ଢଲା ହେବା।
ତ ଚାଲୁନ୍ ବ୍ଲଗ୍ କଣ୍ଟିନ୍ୟୁ କର୍ମା। ଆମେ ତ ଲାଇନ୍ ଲାଗିଛୁ, ଲାଇନ୍ ଲାଗି ଲାଗି ଅଥା ହେଇଗଲୁନ। 7:30 ନି ତିନ ଗଲା କେନି ଆମେ। ଆର୍ ଆଇଛୁଁ 9:30 କି। ମହାଦେବ କି ଖାଲି ଆମରଟା ଶୁନ ବୋଲୁଥିନୁ, ଅର୍ଜି ଦେଇଥିନୁ।
ହେଥିର୍ ଲାଗି ଏତେ ବେଲ୍ ହେଇଗଲା।
ଜଲ୍ଦି କରିଦେ ରେ, ଜଲ୍ଦି ଦେ, ନଡ଼ିଆ ଫଟେଇ ଫଟେଇ ଦେ।
ଶ୍ରେୟା ମା ପଲାଲେ ତାକର୍ ଘରକେ। मैं आ गया हमारे घर में।